ବହୁତ ବଢ଼ିଆ ସେ ତିଆରି ହେଇଛି। ସେପଟେ ଦେଖନ୍ତୁ, ଭିତରେ ଯେଉଁ ଲଣ୍ଠନ ଅଛି, ଘର ବି ମଧ୍ୟ ଅଛି ଗୋଟେ। ସବୁ ମାଟିରେ ହିଁ ତିଆରି ହେଇଛି। ଏଇଠି ଦେଖନ୍ତୁ କେମିତି ବନା ବି ହେଉଛି ଏଇଠି।
ତାପରେ ଆଉଥରେ ପଳେଇଲି, ମୋ ହାତ ପଳେଇବ।
ସବୁ ଏଗୁଡ଼ା ସବୁ ଦେଖିପାରୁଥିବେ, ଘଣ୍ଟି ସବୁ ରହିଛି। ଏସବୁ ବଡ଼ ବଡ଼ ଗ୍ଲାସ୍ ମାଟିରେ ତିଆରି ହେଇଛି। ଏସବୁ ବଡ଼ ବଡ଼ ବହୁତ ବଢ଼ିଆ ସେ ତିଆରି ହେଇଛି। ସେପଟେ ଦେଖନ୍ତୁ, ଭିତରେ ଯେଉଁ ଲଣ୍ଠନ ଅଛି, ଘର ବି ମଧ୍ୟ ଅଛି ଗୋଟେ। ସବୁ ମାଟିରେ ହିଁ ତିଆରି ହେଇଛି। ଗୋଟେ I love ମୂର୍ତ୍ତିକା, ଯେଉଁଟାକି ସେଲ୍ଫି ପଏଣ୍ଟ ବି ମଧ୍ୟ ହେଇଛି। ଆପଣମାନେ ଆସିକି ଏଠି ସେଲ୍ଫି ବି ନେଇପାରିବେ, ଫଟୋ ଉଠାଇ ପାରିବେ।
ଆରେ, ଏମାନେ କିଛି କରିବେନି ମାମା।
ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏବେ ଯାଉଛି ଆମର ଯେଉଁଠି ମୂର୍ତ୍ତିକା ମେଳା ବସିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ। ତ ସେଇଠି ଯାଇକି ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ଚାଲିଛି ମେଳାରେ। ଆଉ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲ୍, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ଆଉ ତ ଯିବା ଏବେ, ଚାଲନ୍ତୁ ଏକ୍ଜିବିସନ୍ ଗ୍ରାଉଣ୍ଡ। ତ ଦେଖେଇବି ସେଠି ମୁଁ ଆପଣଙ୍କୁ। ତ ମୁଁ ଆସି ପହଞ୍ଚି ଯାଇଛି ଏକ୍ଜିବିସନ୍ ଗ୍ରାଉଣ୍ଡ ପାଖରେ। ତ ମୁଁ ଯାଉଛି ତା ଫ୍ରଣ୍ଟ ଗେଟ୍ ପାଖକୁ। ତାପରେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ ସବୁ ଚାଲିଛି ସେଠି। ତ ଏଇଟା ଦେଖିପାରୁଥିବେ, 26ରୁ 30 ତାରିଖ ମୂର୍ତ୍ତିକା 2024 ଲେଖା ହେଇଛି ଗେଟ୍ଟା। ତ ଏଇଠି ରାତିରେ କାର୍ଯ୍ୟକ୍ରମ ଚାଲିଥାଏ। ତ ସବୁ ଏଇଠୁ ଆସିଛନ୍ତି ଯେଉଁମାନେ ଏଇଠି ଦୋକାନ ବସେଇଛନ୍ତି। ଦେଖିପାରୁଥିବେ ଏଇଠି ଲିଷ୍ଟଟା, କେଉଁ ଜିଲ୍ଲାରୁ କେତେ ଜଣ ଆସିଛନ୍ତି। ଏମିତି ସବୁ ଷ୍ଟଲ୍ ହିଁ ଲାଗିଛି। ତ ଗୋଟେ ଗୋଟେ ମୁଁ ଷ୍ଟଲ୍ ଦେଖାଉଛି। ସୁନ୍ଦର ସୁନ୍ଦର ସବୁ ମାଟିରେ ତିଆରି ହେଇଛି ଏଇଠି।
କୋଉଟା?
ସବୁ ଦୀପ ବି ମଧ୍ୟ ଅଛି, ଦୀପ, ହାଣ୍ଡି। ବହୁତ ସୁନ୍ଦର ହିଁ ତିଆରି ହେଇଛି ସେ ମୂର୍ତ୍ତି ଗୁଡ଼ା, ଦେଖିପାରୁଥିବେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପୁରା ଦେଖାଉଛି ଆପଣଙ୍କୁ। ଏସବୁ ସବୁ ମାଟିରେ ହିଁ ତିଆରି ହେଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ଘର ସଜେଇବା ପାଇଁ ହେଇଛି ମଧ୍ୟ। ବହୁତ ବଢ଼ିଆ ହେଇଛି। ଆସିକି ନିହାତି ଭାବେ ଭିଜିଟ୍ କରନ୍ତୁ। ତ ଦିୱାଲି ବି ଆସୁଛି, ଏପଟେ ଦୀପ ବି ମଧ୍ୟ ରହିଛି।
ପଡ଼ିଲେ ସିନା ଭାଙ୍ଗିବ।
ପାଖାପାଖି 30ଟା ଜିଲ୍ଲାରୁ ହିଁ ଆସିଛନ୍ତି ସମସ୍ତେ। ଦେଖିପାରୁଥିବେ, ମାଟିରେ ପୁରା ଗ୍ଲାସ୍ ତିଆରି ହେଇଛି। ଏଠି ସବୁ ଜଗନ୍ନାଥ ଠାକୁର, ଘୋଡ଼ା ଏସବୁ ରହିଛି, ଦେଖିପାରୁଥିବେ। ଏଠି କାମ ବି ମଧ୍ୟ ଚାଲିଛି। ତ ଏଠି ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ସବୁ ଦୀପ ଅଛି। ଦିୱାଲି ବି ଆସୁଛି, ଆପଣମାନେ ଆସିକି ନିହାତି ଭାବେ ଭିଜିଟ୍ କରନ୍ତୁ। ଏଠି ବି ବହୁତ ସୁନ୍ଦର ସୁନ୍ଦର ପୁରା ଦୀପ ହିଁ ରହିଛି। ସେପଟେ ହାଣ୍ଡି, ତାପରେ ଆପଣଙ୍କର ରାନ୍ଧିବା ପାଇଁ କରେଇ ମଧ୍ୟ ରହିଛି। ହାଣ୍ଡିରେ ପୁରା ପ୍ରସ୍ତୁତ ହେଇଛି।
ଆପଣଙ୍କୁ ମୁଁ ଦେଇ ଦେଉଛି, ବ୍ୟାଗରେ ଭରି ଦେବେ। ଛିଡ଼ିବନି ଆଜ୍ଞା, ଏଇଟା 5 କେଜି, 6 କେଜି, 6 କେଜି ଓଜନ।
ଏଠି ସବୁ ଗ୍ଲାସ୍ ଟାଇପ୍ର ରହିଛି। ଏସବୁ ମାଟିର କଳସ ହେଇଛି, ଦେଖିପାରୁଥିବେ। ଘରେ ସଜେଇବା ପାଇଁ ମଧ୍ୟ ଏଗୁଡ଼ା ହେଇଛି। ଏଇଟା ଗୋଟେ ଲଣ୍ଠନ, ପୁରା ମାଟିରେ ହିଁ ହେଇଛି।
ଏପଟେ ଦେଖନ୍ତୁ ଘୋଡ଼ା, ଆଉ ଏପଟେ ଗଣେଶ ମୂର୍ତ୍ତି ଗୁଡ଼ା ସବୁ ବନା ହେଇଛି। ବହୁତ ବଢ଼ିଆ ହିଁ ଲାଗୁଛି। ଆସନ୍ତୁ, ଭିଜିଟ୍ କରନ୍ତୁ।
ତା ଷ୍ଟଡି ଟେବୁଲ ଦି ଚାରିଟା ଗଣେଶ ଠିଆ ହେଇଗଲେ।
ସେପଟେ ଡୋରେମନ୍ ସବୁ ବନା ହେଇଛି।
ଅନଉନି ଟୋଟାଲ ଏବେ।
ଏପଟେ ମଧ୍ୟ ଦେଖିପାରୁଥିବେ, ତଳେ ଯେଉଁମାନେ ବସିଛନ୍ତି, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ବନା ହେଇଛି। ଡେକୋରେସନ୍ ଘରେ କରିପାରିବେ ନିହାତି ଭାବେ ନେଇକି। ଗଣେଶ ବାପା ଦେଖିପାରୁଥିବେ, ବଡ଼ ମୂର୍ତ୍ତି ବି ଅଛି ଏପଟେ। ଏପଟେ ଗୋଟେ ହନୁମାନ ଅଛି। ବହୁତ ବଢ଼ିଆ ସେ ତିଆରି ହେଇଛି। ସେପଟେ ଦେଖନ୍ତୁ, ଭିତରେ ଯେଉଁ ଲଣ୍ଠନ ଅଛି, ଘର ବି ମଧ୍ୟ ଅଛି ଗୋଟେ। ସବୁ ମାଟିରେ ହିଁ ତିଆରି ହେଇଛି, ବହୁତ ବଢ଼ିଆ ହିଁ ଲାଗୁଛି। ବଢ଼ିଆ ବଢ଼ିଆ ସବୁ ଦୀପଦାନା ସବୁ ତିଆରି ହେଇଛି। ଏଟା ସବୁ ଗଛ। କିଛି ଅଛି ଏପଟେ, ଖାଇବା ଷ୍ଟଲ୍ ଗୁଡ଼ା ହିଁ ଅଛି। ତ ଏଠି ଖାଇ ବି ପାରିବେ ଆସିକି ନିହାତି ଭାବେ। ତ ଏଇଟା ଷ୍ଟାର୍ଟ ହେଇଯାଉଛି 2:30ରୁ ରାତି 10ଟା ପର୍ଯ୍ୟନ୍ତ ହେଉଛି। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି। ଆଉ କ'ଣ ମୂର୍ତ୍ତିକା ମେଳା, ଯେଉଁଟାକି ଆମର ଟେରାକୋଟ ପ୍ରଦର୍ଶନୀ ହେଉଛି। ବହୁତ ବଢ଼ିଆ ହିଁ ଦେଖାଯାଉଛି।
ଆରେ ଜୋରେ ହେଲା।
ବଡ଼ ବଡ଼ ସବୁ ମୂର୍ତ୍ତି ସବୁ ବନା ହେଇଛି ଦେଖିବା, କୁମ୍ଭୀର, କଇଁଛ, ମାଙ୍କଡ଼ ସବୁ କିଛି ବନା ହେଇକି ଅଛି। ବହୁତ ବଢ଼ିଆ ବଢ଼ିଆ ବନା ହେଇଛି। ଆପଣମାନେ ନିହାତି ଭାବେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ଆପଣଙ୍କୁ ବି ନିହାତି ଭାବେ ଭଲ, ବହୁତ ଭଲ ହିଁ ଲାଗିବ। ବର୍ଷା ଆସିଯାଇଥିବାରୁ ସେମାନେ ଟିକେ ଘୋଡ଼େଇ ଘୋଡ଼ା ଦେଉଛନ୍ତି। ଏଗୁଡ଼ା ସବୁ ଦେଖିପାରୁଥିବେ, ଘଣ୍ଟି ସବୁ ରହିଛି। ଏସବୁ ବଡ଼ ବଡ଼ ଗ୍ଲାସ୍ ମାଟିରେ ତିଆରି ହେଇଛି। ଏଗୁଡ଼ା ହାତୀ ସବୁ ଦେଖିପାରୁଥିବେ। ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଦୀପ ସବୁ ରହିଛି। ଦେଖିପାରୁଥିବେ, ବଡ଼ ବଡ଼ ସବୁ ଫୁଲ କୁଣ୍ଡ ରହିଛି, ଯେଉଁ ଫୁଲ ସଜେଇ ପାରିବେ ଘରେ ନେଇକି ନିହାତି ଭାବେ। ସେ ହ୍ୱାଇଟ୍ ଗୁଡ଼ା, ବ୍ଲାକ୍ ଗୁଡ଼ା, ଏଇଗୁଡ଼ା ବି ମଧ୍ୟ ଦେଖିପାରୁଥିବେ।
ଖାଲି ତା ଭିତରଟା ହ୍ୱାଇଟ୍ ଆଉ ଭିତରଟା ପିଙ୍କ।
ବହୁତ ବଢ଼ିଆ ହେଇଛି। ଆସନ୍ତୁ, ଭିଜିଟ୍ କରନ୍ତୁ। ଲୋକମାନେ ଆସୁଛନ୍ତି ନିହାତି ଭାବେ। ତ ଏଇଟା ରାତିରେ ଏଠି ଷ୍ଟେଜ୍ ପରଫର୍ମାନ୍ସ ହେଉଛି। ନିହାତି ଭାବେ ଆସନ୍ତୁ, ଭିଜିଟ୍ କରନ୍ତୁ, ଜାଣିପାରିବେ। ସେଇପଟ ଲାଇନ୍ଟା ପୁରା ଦେଖେଇଦେଲି, ତ ଏବେ ଏଇ ପଟଟା ଦେଖାଉଛି, ଦେଖନ୍ତୁ। ଏଇଟା ପୁରା ମୁଁ ଦେଖେଇବି, ତାପରେ ଆପଣ ଦେବେ ନିହାତି ଭାବେ କମେଣ୍ଟ କେମିତି କ'ଣ ଲାଗିଲା। ତ ଏପଟେ ବି ସେମିତି କିଛି ରହିଛି, ମାଟିରେ ହିଁ ସବୁ କିଛି ତିଆରି ହେଇଛି।
ଫଳ ଅଛି ସେଇଠି।
ଛୋଟ ଛୋଟ ସବୁ ବନା ବି ହେଇଛି, ଦେଖୁଥିବେ ପିମ୍ପୁଡ଼ି ଜନ୍ଦା। ଦେଖନ୍ତୁ, ସେଠି ଦୀପରୁ କେମିତି ପାଣି ପଡ଼ୁଛି ଗୋଟେ ଗୋଟେ ପୁରା ତଳକୁ। ଏଗୁଡ଼ା ସବୁ ଘରେ ସଜେଇବା ପାଇଁ ହେଇଛି। ଲାଇଟ୍ ଦେଇକି ଭିତରେ ସବୁ ଜଳେଇ ପାରିବେ, ବହୁତ ଭଲ ହିଁ ଲାଗିବ।
ଗୋଟେ I love ମୃତ୍ତିକା, ଯେଉଁଟାକି ସେଲ୍ଫି ପଏଣ୍ଟ ବି ମଧ୍ୟ ହେଇଛି। ଆପଣମାନେ ଆସିକି ଏଠି ସେଲ୍ଫି ବି ନେଇପାରିବେ, ଫଟୋ ଉଠାଇ ପାରିବେ।
ଆରେ, ଏମାନେ କିଛି କରିବେନି ମାମା।
ଏଠି ଦେଖନ୍ତୁ କେମିତି ବନା ବି ହେଉଛି ଏଠି।
ଏବେ ଆଉଥରେ ପଳେଇବ, ମୋ ହାତ ପଳେଇବ।
ସବୁ ମାଟିରେ ତିଆରି କରିଛନ୍ତି। ଏଗୁଡ଼ା ସବୁ ଏବେ ହିଁ ବନା ହେଇଛି। ଦେଖିପାରୁଥିବେ, ଯେଉଁଟାକି ଓଡ଼ିଶା ମାନଚିତ୍ରଟା ବି ବନା ହେଇଛି ଏଠି ପୁରା ମାଟିରେ ହିଁ। ସବୁ କିଛି ପୁରା ମାଟିରେ ହିଁ ପୁରା ହେଇଛି। ବହୁତ ବଢ଼ିଆ ହିଁ ଲାଗୁଛି। ଆସନ୍ତୁ ନିହାତି ଭାବେ। ଏସବୁ କେଟଲି ଟାଇପ୍ର ହେଇଛି, ଦେଖିପାରୁଥିବେ। କେଟଲି ଗୁଡ଼ା ପୁରା ମାଟିରେ ହିଁ ତିଆରି ହେଇଛି। ଏଠି ସବୁ ସଜେଇବା ପାଇଁ ବିକ୍ରି ହେଉଛି। ଦେଖନ୍ତୁ, ଉପରେ ସବୁ ଲଣ୍ଠନ ସବୁ ଝୁଲିଛି ସେପଟେ। ସେପଟେ ସବୁ ବଡ଼ ବଡ଼ ମାଟି ହାଣ୍ଡି ଏସବୁ ରହିଛି।
ଏଇଟା ଆମେ ଘରକୁ ନେଇଯିବୁ, ତାକୁ ଡରେଇବୁ। ଆଉ ତୁ କାହିଁ ଆଉ କିଛି ନାହିଁ କିଛି।
ଏଇଟା ପୁରା ନ୍ୟାସନାଲ୍ ଭାବରେ ହିଁ ଏଇଠି ପଡ଼େ ପ୍ରତ୍ୟେକ ବର୍ଷ। ତ ମୁଁ ଏବେ ସେପଟକୁ ଯାଉଛି, ସେପଟ ଲାଇନ୍ଟା ଦେଖେଇଦେବି ଆପଣଙ୍କୁ। ଏସବୁ ରହିଛି ପୁରା କରେଇ, ଯେଉଁଠିକି ଆମର ପିଠା କରନ୍ତି। ଏସବୁ ଆସ ଲେଖା ବି ହେଇଛି, ଦେଖିପାରୁଥିବେ କେଉଁଠୁ ଆସିଛନ୍ତି କ'ଣ। ବାଲେଶ୍ୱର, ସେପଟେ ଭଦ୍ରକ, ଏଇସବୁ ଜାଗାରୁ ଆସିଛନ୍ତି ଏମାନେ। ଧୀରେ ଧୀରେ ଭିଡ଼ ବି ମଧ୍ୟ ବଢ଼ୁଛି। ତ ସନ୍ଧ୍ୟା ହେଲେ ଭିଡ଼ ହିଁ ବଢ଼ିଯିବ। ଏଠି ପୁରା ପ୍ରଚୁର ପରିମାଣରେ ଦୀପ ମିଳୁଛି।
ଗୋଟେ ପକେଇ ଦିଅ ସବୁ।
10 ଟଙ୍କାରେ 8ଟା ଲେଖା ମିଳୁଛି। ସେପଟେ 5 ଟଙ୍କା ଦୀପ ଅଛି। ଆଉ ସେଗୁଡ଼ା ଦେଖିପାରୁଥିବେ, ଟଙ୍କାକିଆ ଦୀପ। ତ କିଛି କିଛି ଏବେ ଷ୍ଟଲ୍ ବସିବ ଏଇଠି, ତ ବସିନି।
ନାଇଁ, କିଛି ନାହିଁ, କିଛି ନାହିଁ, ଅସୁବିଧା ନାହିଁ, କ୍ୱାଲିଟି।
ଦେଖିପାରୁଥିବେ ସେଇଟା ବନା ହେଇଛି କେମିତି। ସେଠି ପେଙ୍କାଳି ବାଜୁଛି ସେଠାରେ। ଏଠି ସବୁ ବଡ଼ ବଡ଼ ଦୀପ ସବୁ ରହିଛି। ଏଠି କଲର୍ କରୁଛନ୍ତି ଦୀପ ଗୁଡ଼ା। ପାଖାପାଖି 200ଟା ଷ୍ଟଲ୍ ବସିଛି ଏଇଠି। ଏପଟେ ସବୁ ସଜା ହେଇକି ଅଛି, ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ଦୀପ।
ପେମେଣ୍ଟ ଛକରେ ଅଛନ୍ତି ନା ଆପଣ? ଆସନ୍ତୁ ସେ ଦୁର୍ଗାପାଲିରେ।
ଏଇଠି ବହୁତ ସଜା ହେଇକି ରହିଛି, ଦେଖିପାରୁଥିବେ। ସେଗୁଡ଼ା ସବୁ ଶୁଆ ଯେମିତି ରହନ୍ତି, ଘରେ ସଜେଇବା ପାଇଁ ବହୁତ ମସ୍ତ ହେଇଛି।
ବୁଝିଲୁ?
ମୁଁ ପୁରାପୁରି ଭାବେ ସେପଟ ଲାଇନ୍ଟା ପୁରା ଦେଖେଇ ଦେଇଥିଲି ଫାଷ୍ଟ, ତାପରେ ଏପଟ ଲାଇନ୍ରେ ଦେଖେଇଦେଲି। ତ ଯେତେବେଳେ ମୁଁ ବି ଆସିଛି, ଭାବିଥିଲି କିଛି ଦୀପ କିଣି ନେବା, ଦିୱାଲି ଆସୁଛି, ତ ଚାଲନ୍ତୁ ଦୀପ କିଛି ବି କିଣି ନେବା। ଏହା ସବୁ ଟଙ୍କାକିଆ ଦୀପ, ଏଇଟା 5 ଟଙ୍କା, ଏଇଟା 2 ଟଙ୍କା। କିଛି ଦୀପ ନେଇ ଆସିଲି, ଟଙ୍କାକିଆ ଦୀପ। ତ ଏବେ ପଳେଇବା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ଅଧିକରୁ ଅଧିକ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ଲାଇକ୍, କମେଣ୍ଟ, ସେୟାର ବି ମଧ୍ୟ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।